ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଷ୍ଠା ଅନଲାଇନ୍ ଟ୍ରେନିଂର ଦୀକ୍ଷା ପାଇଁ ଆପଣଙ୍କର ବଡ଼ ଅପଡ଼େଟ୍ ରହିଛି, ଯାହାକି ବହୁତ ଆପଣଙ୍କୁ ଦୁଃଖିତ କରିପାରେ, ମଧ୍ୟ ଖୁସି କରିପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଦୀକ୍ଷା ଟ୍ରେନିଂ ହେବାର ଥିଲା, ଦୀକ୍ଷା ଆପ୍ଲିକେସନରେ ନିଷ୍ଠା ଟ୍ରେନିଂ, ତାହା ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି କହିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଯଦି ଦେଖିବା, ଯେଉଁ ଆପଣଙ୍କର SRP, KRP ଏବଂ ସ୍କୁଲ ହେଡ୍ ଟିଚର୍ସ ଏଇ ଯେଉଁ ରହିଛି, ଏମାନେ ଯେତିକି ଆଚିଭ୍ କରିବା କଥା ସେତିକି ଆଚିଭ୍ କରିପାରିନାହାନ୍ତି। ଫଳରେ ଏଇ ଯେଉଁ ଟ୍ରେନିଂକୁ ବର୍ତ୍ତମାନ ରଖିଦିଆଗଲା ଏବଂ ସେଥିପାଇଁ ଆପଣଙ୍କର ମ୍ୟାପିଂ ସିଷ୍ଟମ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିଆଯିବ, ଯାହାଫଳରେ କି 16 ଅକ୍ଟୋବରରୁ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ ବୋଲି ଏଇ ଲେଟରରେ ମେଣ୍ଟେନ୍ ଅଛି। ଚାଲନ୍ତୁ ଆମେ ଦେଖିଦେବା କ'ଣ କ'ଣ ପଏଣ୍ଟ ରହିଛି ଏବଂ କେଉଁ କେଉଁ ଉପରେ ଆମର ଏଇ ଯେଉଁ ଲେଟରଟି ରହିଛି ଏବଂ କେଉଁ କେଉଁ ଉପରେ ଆମେ ଆଜି ଆଲୋଚନା କରିବା, ତାରି ଉପରେ ଆମେ ବିଶେଷ ଭାବରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନ୍କୁ ଏବଂ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଟିଚର ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଲିଷ୍ଟରେ ଯେଉଁ ରହିଛି ଆପଣଙ୍କର ବକ୍ସଟି, ଯେମିତିକି ଆପଣଙ୍କର କ୍ୟାଟେଗୋରୀ ଆପଣ ଦେଖିପାରୁଥିବେ, ଯେତିକି କ୍ୟାଟେଗୋରୀ ଆଚିଭ୍ କରିବା କଥା ସେତିକି କ୍ୟାଟେଗୋରୀ ଆଚିଭ୍ କରିନାହାନ୍ତି, ରେଜିଷ୍ଟ୍ରି ଠିକ୍ ଭାବରେ ହେଇପାରିନି, ଯାହାକି ରିପୋର୍ଟ ଆସିଲା। SRP ଆପଣଙ୍କର ଟାର୍ଗେଟ୍ ଥିଲା 5490, କିନ୍ତୁ ଆଚିଭ୍ ହେଇଛି 4000 41 ଏବଂ ରିମେନିଂ ରହିଯାଇଛି 1479। ଆପଣ KRP ମଧ୍ୟ ସେଇଭଳିଆ ଦେଖିପାରୁଥିବେ, ସ୍କୁଲ ହେଡ୍ସର ମଧ୍ୟ ସେଇଭଳିଆ ଦେଖିପାରୁଥିବେ। ଟିଚର୍ସଙ୍କର ମଧ୍ୟ ଆମେ ଯଦି ଦେଖିବା, 22,54,355 ଜଣ ଯଦି ଆମେ କହିବା ଟିଚର୍ସ ରିମେନିଂ ରହିଯାଇଛନ୍ତି, ଅର୍ଥାତ୍ ରେଜିଷ୍ଟ୍ରି କରିନାହାନ୍ତି। ଯଦି ଆମେ ଟୋଟାଲ ଉପରେ ଦେଖିବାକୁ ଯିବା, ତାହେଲେ ଆପଣଙ୍କର 24,41,584 ରିମେନିଂ ରହିଯାଇଛନ୍ତି, ଯେଉଁଟାକି ଆଚିଭ୍ ହେଇପାରି ନାହିଁ। କାହିଁକି ଆଚିଭ୍ ହେଇପାରିଲେନି, ତାରି ଉପରେ ବର୍ତ୍ତମାନ ଆଲୋଚନା କରାଯିବ ଏବଂ 16 ଅକ୍ଟୋବର ସୁଦ୍ଧା ଏଟାକୁ ଏଇ ଯେଉଁ ପ୍ରୋବ୍ଲେମଟି ରହିଛି ତାହା ସଲ୍ୟୁସନ୍ କରିଦିଆଯିବ ବୋଲି ମଧ୍ୟ ଆଶା କରାଯାଉଛି। ଆମେ ଯଦି ଦେଖିବା କୋର୍ସ ସିଡ୍ୟୁଲର ଦେଖିବା, କୋର୍ସ ସିଡ୍ୟୁଲରେ ଆପଣଙ୍କର ଚାରୋଟି ଗୋଟି ପଏଣ୍ଟ ରହିଛି। ଚାରି ଗୋଟି ପଏଣ୍ଟ ଆମେ ବିଶେଷ ଭାବେ ଡିସ୍କସନ୍ କରିଦେବା। ଏଠି ଆପଣଙ୍କର ମେଣ୍ଟେନ୍ ରହିଛି କି Nishtha online on Diksha will be launch on 16 October 2020। ଅର୍ଥାତ୍ ଆପଣଙ୍କର ଯେଉଁ ଅନଲାଇନ୍ ରହିଛି, ଏଇଟା ଅନଲାଇନ୍ରେ ଆପଣଙ୍କର 6 ଅକ୍ଟୋବର 2020ରେ ଏଇଟା ଆପଣଙ୍କର ଲଞ୍ଚ ହେବ, ମାନେ ଆଜି ଆପଣଙ୍କର ଲଞ୍ଚ ହେବ। ଆପଣଙ୍କୁ ସେଥିପାଇଁ କ'ଣ କରାଯିବ ନା 10 ଦିନ ଦିଆଯିବ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ମ୍ୟାପିଂ କରିବା ପାଇଁ, ମ୍ୟାପିଂ ଟିଚର୍ସକୁ କରିବା ପାଇଁ ଏବଂ ଷ୍ଟେଟ୍ ରିସୋର୍ସ ଗ୍ରୁପ୍ସକୁ ତିଆରି କରିବା ପାଇଁ। ଆପଣଙ୍କର ଷ୍ଟେଟ୍ ରିସୋର୍ସ ଗ୍ରୁପ୍ରେ ଆପଣଙ୍କର ଟିଚରମାନଙ୍କୁ ମ୍ୟାପିଂ କରିବା ପାଇଁ ବା ଗ୍ରୁପ୍ ତିଆରି କରିବା ପାଇଁ ମଧ୍ୟ ଆପଣଙ୍କୁ ଏଠି କ'ଣ କରାଯାଏ, ସମୟ ଦିଆଯାଉଛି 10 ଦିନର। ତେଣୁ ଆପଣଙ୍କର ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ ହେବ 16 ଅକ୍ଟୋବର 2020ରୁ ଏବଂ ତିନୋଟି କୋର୍ସ, ଆପଣ ଯେଉଁ ତିନୋଟି ମଡ୍ୟୁଲ୍ କଥା ଜାଣିଥିଲେ, ତିନୋଟି ମଡ୍ୟୁଲ୍ ସହିତ 16 ଅକ୍ଟୋବର ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ ଏବଂ ଏଇ ଟ୍ରେନିଂ ଆପଣଙ୍କର ରହିବ ପ୍ରତି 15 ଦିନରେ ଗୋଟିଏ ଲେଖା ଟ୍ରେନିଂ ଆପଣଙ୍କର କାର୍ଯ୍ୟକାରୀ ହେବ। ଏବଂ ଆପଣଙ୍କର ଟୋଟାଲ ଉପରେ ଯଦି ଆମେ କହିବା, ଟୋଟାଲି ଆପଣଙ୍କର 18ଟି କୋର୍ସ ଯଦି ଆମେ କହିବା, ମିନିମମ୍ ଆପଣଙ୍କୁ 18ଟି କୋର୍ସ ଆପଣଙ୍କର ୱିଦିନ୍ 6 ଫର୍ଟନାଇଟ୍ରେ ଆପଣଙ୍କର ସାରିବେ। ଅର୍ଥାତ୍ ଛଅଟି 15 ଦିନ ମିନ୍ସ ଆପଣଙ୍କର 1590, ଅର୍ଥାତ୍ 3 ମାସରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 18ଟି କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଏଇଟା ଯେଉଁ ରହିଛି, ଏଇଟା ସମସ୍ତ ଏଲିମେଣ୍ଟାରୀ ଷ୍ଟେଜ୍ ଓ ଏଲିମେଣ୍ଟାରୀ ଟିଚରମାନଙ୍କ ରହିଛି, ଏଇଟା ନିଶ୍ଚିତ ଭାବରେ ବହୁତ ବହୁତ ଉପଯୋଗୀ ଏବଂ ତାହାକୁ ଆପଣ ଜାନୁଆରୀ ସୁଦ୍ଧା କହିଲେ ଆପଣ ସାରିବାକୁ ଚଳିବ। ଅର୍ଥାତ୍ ଜାନୁଆରୀ 2020 ସୁଦ୍ଧା ଆପଣ ଏଟାକୁ କମ୍ପ୍ଲିଟ୍ କରିବେ। ଏବଂ ଆପଣଙ୍କର ଯେଉଁ କୋର୍ସ ଗୁଡ଼ିକ ରହିଛି, ନମ୍ବର 3 ପଏଣ୍ଟ ଆମେ ଦେଖିବା, ଯେଉଁ କୋର୍ସେସ୍ ଗୁଡ଼ିକ ରହିଛି ତାହା ଓପନ୍ ହେଇଯିବ ଆପଣଙ୍କର on day one of the fortnight। ଅର୍ଥାତ୍ ଆପଣଙ୍କର ପକ୍ଷ, ଫର୍ଟନାଇଟ୍ ମିନ୍ସ ଆମେ କହିଲେ ଆମେ ପକ୍ଷ ବୁଝିବା, ପକ୍ଷର ପ୍ରଥମ ଦିନରେ ଆପଣ କ'ଣ ହେଇଯିବ ନା କୋର୍ସ ଗୁଡ଼ିକ ଆପେ ଆପେ ଓପନ୍ ହେଇଯିବ ଏବଂ ଆପଣଙ୍କର କ୍ଲୋଜ୍ ହେଇଯିବ 15th of the fortnight। ଅର୍ଥାତ୍ ଆପଣଙ୍କର 15ତମ ଦିନରେ, ଅର୍ଥାତ୍ ଆପଣଙ୍କର ଯେତିକି ପକ୍ଷର ଶେଷ ଦିନରେ ଏଇଟା କ'ଣ ହେଇଯିବ ନା ବନ୍ଦ ହେଇଯିବ, ଅଟୋମେଟିକାଲି ବନ୍ଦ ହେଇଯିବ। ସେଥିପାଇଁ ଆପଣ ୟା ପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ। ଏବଂ ଯଦି ସେକେଣ୍ଡ ପଏଣ୍ଟ ଆପଣ ଏଠି ଲେଖାଯାଇଛି, explicit communication will be sent to teachers by concerned state UT organization regarding the schedule of all 18 courses and days when the courses will get open and close। ଅର୍ଥାତ୍ ଆପଣମାନଙ୍କୁ ଶିକ୍ଷକମାନଙ୍କୁ କନସର୍ନ କରାଇବେ, ସଚେତନ କରାଇବେ ଆପଣଙ୍କର ଷ୍ଟେଟ୍ UT organisation ଏବଂ ଆପଣଙ୍କର ଯଦି ଆମେ କହିବା ଶିକ୍ଷକମାନଙ୍କର CRCC ଏବଂ BO, BRCC ଆପଣଙ୍କୁ ଏ ବାବଦରେ ଜଣାଇବେ ଯେ ଏଇ କୋର୍ସଟି ଆପଣଙ୍କର ଏଇ ଦିନ ଆପଣଙ୍କର ବନ୍ଦ ହେଇଯାଉଛି, ତେଣୁ ଆପଣ ଯଥାଶୀଘ୍ର ତାହାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆପଣ ଯଦି ଦେଖିବା, ନମ୍ବର 4 ପଏଣ୍ଟ ରହିଛି ଆପଣଙ୍କର, course will be launch by the NCERT for teachers and school heads under central organization CBSE, KVS, NVS, CTSA, Sainik School and Atomic Energy Schools. ଅର୍ଥାତ୍ ଆପଣଙ୍କର ଏଇ କୋର୍ସ ଗୁଡ଼ିକ ଲଞ୍ଚ କରାଯିବ NCERT ଦ୍ୱାରା ଏବଂ ଷ୍ଟେଟ୍ ଏବଂ UT ତାଙ୍କର ରିଜନାଲ ଲାଙ୍ଗୁଏଜ ମଧ୍ୟ ସେମାନେ ତାଙ୍କର ଲଞ୍ଚ କରିପାରିବେ ତାଙ୍କର SRP ମାନଙ୍କୁ ନେଇକି। ଓକେ, ଏଇଟା ହିଁ ଥିଲା। ତାପରେ ଆମେ ଯଦି ଦେଖିବା, ଆପଣଙ୍କର କୋର୍ସ ଡିଟେଲ୍ସ ମଧ୍ୟ ଆପଣଙ୍କ ପାଖରେ ରହିଛି। କୋର୍ସ ଡିଟେଲ୍ସ ଆପଣଙ୍କର ଅକ୍ଟୋବର 6ରୁ ଅକ୍ଟୋବର 15 ମଧ୍ୟରେ ତିନୋଟି ଯେଉଁ କାର୍ଯ୍ୟ କ'ଣ ରହିବ ନା ରେଜିଷ୍ଟ୍ରେସନ ଅଫ୍ ଟିଚର୍ସ ଚାଲିବ ଆପଣଙ୍କ ଦୀକ୍ଷା ପୋର୍ଟାଲ। ଅର୍ଥାତ୍ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ପୋର୍ଟାଲ ଥିଲା ବା ରେଜିଷ୍ଟ୍ରେସନ ଆପଣଙ୍କ ଯେଉଁ ବନ୍ଦ ହେଇଯାଇଥିଲା ଶିକ୍ଷକମାନଙ୍କ ପାଇଁ ବା ଶିକ୍ଷକମାନେ, ଯେଉଁ ଶିକ୍ଷକ ବନ୍ଧୁମାନେ ଆପଣଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି, ତାହା ପୁଣି ଏଗେନ୍ ଆପଣ କରିପାରିବେ। ଏବଂ ତାପରେ ଆପଣଙ୍କର ପଏଣ୍ଟ ଏଠି ଆପଣଙ୍କୁ ଦେଇଛି କି mapping of SRGs to teachers। ଅର୍ଥାତ୍ ଆପଣଙ୍କର ଯେଉଁ ଗ୍ରୁପ୍ ରହିଛି, ଗ୍ରୁପ୍ ତିଆରି କରାଯିବ ଟିଚର୍ସ ମାନଙ୍କ ସହିତ, ତାକୁ ମ୍ୟାପିଂ କରାଯିବ। ତାପରେ ପଏଣ୍ଟ ଆପଣ ଦେଖିପାରୁଥିବେ, orientation of teachers on Nishtha program। ଅର୍ଥାତ୍ ଆପଣଙ୍କର ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରହିଛି, ଓରିଏଣ୍ଟେସନ୍ ଅଫ୍ ଟିଚର୍ସ, ଅର୍ଥାତ୍ ଓରିଏଣ୍ଟେସନ୍ ନିଷ୍ଠା ପ୍ରୋଗ୍ରାମର ଓରିଏଣ୍ଟେସନ୍ ବାବଦରେ ଶିକ୍ଷକମାନଙ୍କୁ ଅବଗତ କରାଯିବ। ତାପରେ ପଏଣ୍ଟ ରହିଛି setting of stage to launch the course। ଅର୍ଥାତ୍ ଆପଣଙ୍କର କ୍ଷେତ୍ର ପ୍ରସ୍ତୁତ କରାଯିବ କୋର୍ସକୁ ଲଞ୍ଚ କରିବା ପାଇଁ, କାରଣ ଆପଣମାନଙ୍କର କିଛି ବ୍ୟାକ୍ ସାଇଡ଼୍ରେ ରହିଯାଉଛି, ଯାହାଫଳରେ କି ଶିକ୍ଷକମାନଙ୍କ ପ୍ରପରଲି ଜାଣିପାରୁନାହାନ୍ତି ଏବଂ ପ୍ରପରଲି ଏଟାକୁ ମେଣ୍ଟେନ୍ କରାଯାଇନି, ଯାହାକି ଆମେ ଦେଖିପାରୁଥିଲେ ଏଇ ଯେଉଁ ବକ୍ସରୁ ଯେ କି 24,41,584 ଜଣ ଶିକ୍ଷକ ଆପଣଙ୍କର ଯାହା ଟାର୍ଗେଟ୍ କରାଯାଇଥିଲା, ସେତିକିରୁ ଟାର୍ଗେଟରୁ ବର୍ତ୍ତମାନ ବଳକା ରହିଛି, ଯାହାକି ବର୍ତ୍ତମାନ ଅନ୍ତରାୟ ସୃଷ୍ଟି କରିଛି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବାରେ। ତାପରେ ଆପଣ ଯଦି ଦେଖିବା, ଅକ୍ଟୋବର 16ରୁ 30, ଅର୍ଥାତ୍ ଗୋଟିଏ ପକ୍ଷ ଆମେ କହିବା, ସେ ଗୋଟିଏ ପକ୍ଷରେ ଆପଣଙ୍କୁ ତିନୋଟି କୋର୍ସ ଦିଆଯାଉଛି, ଯେମିତିକି ଆପଣଙ୍କର curriculum and inclusive education, developing social and personal qualities and creating safe and healthy school environment। Course 3 ରହିଛି ଆପଣଙ୍କର health and wellbeing in schools। ତାପରେ ଆପଣଙ୍କ ତାପର ପକ୍ଷରେ ଆପଣଙ୍କୁ ଦିଆଯାଉଛି ନଭେମ୍ବର 1ରୁ ନଭେମ୍ବର 15, ତାକି ମଧ୍ୟ ରହିଛି ଆପଣଙ୍କ ତିନୋଟି କୋର୍ସ। ତାପରେ ଦେଇଛି, ଆପଣ ଦେଖିପାରୁଥିବେ କୋର୍ସ ଆପଣଙ୍କର integrating gender in teaching learning process। ଆପଣ ସେଇ ଗୁଡ଼ିକ କୋର୍ସ ଗୁଡ଼ିକ ପ୍ରପରଲି ଆପଣ ଦେଖିପାରିବେ ଏବଂ ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର ଜାନୁଆରୀ 16ରୁ 31 ମଧ୍ୟରେ ଆପଣଙ୍କର ଅଲ୍ the modules ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଏବଂ ଯାହା ଆପଣଙ୍କର ଯଦି କୌଣସି ପ୍ରକାର ମଡ୍ୟୁଲ୍ ଲସ୍ କରିଛନ୍ତି, ତାହେଲେ ଆପଣ ଜାନୁଆରୀ 16ରୁ 31 2021 ମଧ୍ୟରେ ତିନୋଟି କୋର୍ସ ରହିବ। ସେଥିରେ ଆପଣଙ୍କର ମେଣ୍ଟେନ୍ କରାଯିବ all 18 modules for teachers who missed any of this modules। ଅର୍ଥାତ୍ ଆପଣଙ୍କ 18ଟି ଯାକ ମଡ୍ୟୁଲ୍ ଦିଆଯିବ। ଆପଣ ଯେଉଁ ମଡ୍ୟୁଲ୍ ମିସ୍ କରିଥିବେ ବା ଯେଉଁ ମଡ୍ୟୁଲ୍ ଆପଣ କରିନଥିବେ, ତାହା ଆପଣ ଜାନୁଆରୀ 16ରୁ 31 ପର୍ଯ୍ୟନ୍ତ ପାଇପାରିବେ। ତାହେଲେ ଆପଣଙ୍କୁ ଏଇଭଳି ଭାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆପଣଙ୍କୁ ଏଠି ମେଣ୍ଟେନ୍ କରାଯାଇଛି କି detailed instruction on how to run the entire program has been included in the guideline and SOP document। ଆପଣଙ୍କର କ'ଣ କ'ଣ SOP document ରହିଛି ଏବଂ ଗାଇଡ଼ଲାଇନ୍ କରି, ସେଥିପାଇଁ ମଧ୍ୟ ଆପଣଙ୍କୁ ଏଠି ନୋଟିଫିକେସନ୍ ଦେଇ ଦିଆଯାଇଛି, ଏଠି ମେଣ୍ଟେନ୍ ଅଛି। ଆଶା କରି ଭିଡ଼ିଓଟି ଆପଣଙ୍କୁ ବହୁତ ଲଙ୍ଗ ହେଉଥିବ, କିନ୍ତୁ ଆପଣଙ୍କୁ ଏଠି ଜାଣିବା ପାଇଁ ଜିନିଷ ରହିଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ ଏବଂ ଟିଚର୍ସ ଗ୍ରୁପରେ ନିହାତି ଭାବରେ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ। ତାପରେ ଆପଣ ଦେଖନ୍ତୁ, ନମ୍ବର 1 ପଏଣ୍ଟ ରହିଛି, ଯାହାକି କେମିତି ଟିଚର୍ସ ମାନେ ନେବେ। ସେମାନେ ଯେଉଁ ଷ୍ଟେଟ୍ ରହିଛି, ରାଜ୍ୟ, ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ବା ସଂସ୍ଥା, ଆପଣମାନଙ୍କ ସହିତ, ଆପଣମାନଙ୍କ ଟିଚର୍ସମାନଙ୍କ ସହିତ ଆପଣ କ'ଣ କରିବେ ନା କୋର୍ସର ଲିଙ୍କ୍ ଆପଣଙ୍କ ସହିତ ସେୟାର କରିବେ। ଅର୍ଥାତ୍ ପ୍ରତି 15 ଦିନ ଥରେ ଆପଣଙ୍କୁ ସେୟାର କରିବେ at least 5 days before the launch of course। ଅର୍ଥାତ୍ କୋର୍ସ ଲଞ୍ଚ ହେବାର 5 ଦିନ ପୂର୍ବରୁ ଆପଣଙ୍କୁ କୋର୍ସର ଲିଙ୍କ୍ ଆପଣଙ୍କୁ ସେୟାର କରିବେ। ମିନ୍ସ ଆପଣଙ୍କର ଯଦି ଆମେ କହିବା, ଆପଣ ଯଦି 16 ତାରିଖରେ ଆମର ଟ୍ରେନିଂ ଷ୍ଟାର୍ଟ ହେଉଛି, ତାହେଲେ ଆପଣ 11 ତାରିଖ କି 12 ତାରିଖ ଦିନ ଆପଣ ପାଇଯିବେ, ଆପଣଙ୍କର କୋର୍ସର ଲିଙ୍କ୍ ପାଇଯିବେ, ଅର୍ଥାତ୍ ଆପଣଙ୍କର ମଡ୍ୟୁଲ୍ 1, 2, 3ର ଲିଙ୍କ୍ ଆପଣ ପାଇଯିବେ। ତାପରେ ନମ୍ବର 2 ରହିଛି, along with the course links, a communication about how to log in, register as per the state's chosen onboarding solution needs to be sent। ଅର୍ଥାତ୍ ଆପଣଙ୍କର କେବଳ କୋର୍ସ ଲିଙ୍କ୍ ଆସିବନି ଯେ ଆପଣ କେମିତି ଲଗ୍ଇନ୍ କରିବେ, ରେଜିଷ୍ଟ୍ରି କରିବେ, ତା ବାବଦରେ ମଧ୍ୟ ସଲ୍ୟୁସନ୍ ଆପଣଙ୍କୁ ପଠାଇ ଦିଆଯିବ। ନମ୍ବର 3 ପଏଣ୍ଟ ରହିଛି ଯେ କି teachers will enroll in the course and can start undergoing and can also continuously track their progress। ଅର୍ଥାତ୍ ଶିକ୍ଷକ ବନ୍ଧୁମାନେ କ'ଣ କରିବେ ନା ସେମାନେ ଏନରୋଲ୍ କରିବେ କୋର୍ସରେ ଏବଂ ସେମାନେ ଷ୍ଟାର୍ଟ ଅଣ୍ଡରଗୋଇଂ, ଅର୍ଥାତ୍ ସେମାନେ ଆରମ୍ଭ କରିବେ ଏବଂ କେମିତି ତାଙ୍କର କଣ୍ଟିନ୍ୟୁଅସଲି ପ୍ରୋଗ୍ରେସକୁ ଜାରି ରଖିବେ, ସେ ବାବଦରେ ମଧ୍ୟ ଟ୍ରାକ୍ କରାଯିବ ସେମାନଙ୍କୁ। ଟ୍ରାକ୍ there progress, ସେମାନେ ନିଜେ ନିଜକୁ ମଧ୍ୟ ଟ୍ରାକ୍ କରିପାରିବେ ଯେ ତାଙ୍କର କେତେ ଅଗ୍ରଗତି ହେଇପାରିଲା। ନମ୍ବର 4 ରହିଛି ଆପଣଙ୍କର, once they complete one module as one course, they receive the certification of completion of that modular course within next 7 to 5 15 days। Means ଆପଣ ଯଦି ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କମ୍ପ୍ଲିସନ୍ ଅଫ୍ ସାର୍ଟିଫିକେଟ୍ ଅର୍ଥାତ୍ ସାର୍ଟିଫିକେସନ୍ ମିଳିବ ବା ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯିବ କମ୍ପ୍ଲିଟ୍ କରିବାର 7ରୁ 15 ଦିନ ମଧ୍ୟରେ। ତାପରେ ଆପଣଙ୍କୁ 5 ନମ୍ବର ପଏଣ୍ଟ ରହିଛି, final overall course assessment will also be conducted in the month of January 2021। ଆପଣଙ୍କର ଯେତେ ବି ଏଭଳି ସାର୍ଟିଫିକେଟ୍ ଆପଣ ପାଇବେ, ଅର୍ଥାତ୍ ଆପଣଙ୍କର ଗୋଟେ ମଡ୍ୟୁଲ୍ ପାଇଁ ଗୋଟେ ସାର୍ଟିଫିକେଟ୍ ରହିଛି। ସବୁ ମଡ୍ୟୁଲ୍ ପାଇଁ ଆପଣ କମ୍ପ୍ଲିଟ୍ କଲା ପରେ, ମିନ୍ସ 18ଟି ମଡ୍ୟୁଲ୍ ପାଇଁ ଆପଣ 18ଟି ସାର୍ଟିଫିକେଟ୍ ପାଇସାରିଥିବେ। ପାଇସାରିଲା ପରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଆସେସମେଣ୍ଟ କରାଯିବ, ଅର୍ଥାତ୍ ଆପଣଙ୍କର ଗୋଟେ ମେରିଟ୍ ବେସିସ୍ରେ ଆପଣଙ୍କର ସାର୍ଟିଫିକେଟ୍ ଦିଆଯିବ। ସେଥିପାଇଁ ଆପଣଙ୍କୁ ମିନିମମ୍ 50% ମାର୍କ ରଖିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ସେ ମେରିଟ୍ ସାର୍ଟିଫିକେଟ୍ଟି ପାଇପାରିବେ। ତାପରେ ଆପଣଙ୍କୁ ରହିଛି, all teachers will have to invest minimum 2 hours to complete one course. ଅର୍ଥାତ୍ ଆପଣଙ୍କୁ ଏଠି ଆହୁରି ମଧ୍ୟ ଡାଟା ଦିଆଯାଇଛି ଯେ ଆପଣଙ୍କୁ ଗୋଟିଏ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ବା ଗୋଟେ ମଡ୍ୟୁଲ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଅତି କମ୍ରେ 2 ଘଣ୍ଟା ସମୟ ଦରକାର ଏବଂ 6 ଘଣ୍ଟା ଟୋଟାଲି ଆପଣଙ୍କୁ ସମୟ ଦରକାର ତିନୋଟି କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରତି 15 ଦିନରେ। In addition to this, they also need to sometime around 2 hours per module for interaction with SRGs or watching live interaction on DTH channel or listening through community radio as decided, planned, communicated by the state and UTs. ଅର୍ଥାତ୍ ଆପଣଙ୍କୁ କ'ଣ କରିଦିଆଯିବ ନା ଆପଣ ନିଡ୍ ତାଙ୍କ ଭିତରେ ଆବଶ୍ୟକତା କରାଯାଉଛି କି 2 ଆୱାର୍ସ ପର୍ ମଡ୍ୟୁଲ୍ ଆପଣ ମାନେ ଆପଣ ସମୟ ଦେବା ପାଇଁ ଏବଂ ତା ସହିତ ଆପଣଙ୍କର ୱାଚିଂ ଲାଇଭ୍ ଇଣ୍ଟରାକ୍ସନ୍ ଆପଣ ମଧ୍ୟ DTH channel ତାକୁ ଦେଖିପାରିବେ, ଯାହାକି ରାଜ୍ୟ ସ୍ଥିର କରିବ। ତାପରେ ଆପଣଙ୍କର କୋର୍ସ ରେଡିନେସ୍ ସ୍କେଡ୍ୟୁଲ୍, ଆପଣ କୋର୍ସ ରେଡିନେସ୍ ମଧ୍ୟ ହେଇଯାଇଛି। ଦେଖିବା, ଆମେ ଯଦି ଦେଖିବା କୋର୍ସ ସେଇଟା ଆପଣଙ୍କର କୋର୍ସ 1ରୁ 3 ରହିଛି। ଅକ୍ଟୋବର 5ର ସୁଦ୍ଧା ଟ୍ରାନ୍ସଲେସନ୍ କୋର୍ସ ରିସୋର୍ସେସ୍ ଆପଣ ଅକ୍ଟୋବର 5 ସୁଦ୍ଧା ଆପଣଙ୍କର ରେଡି ହେଇଯାଇଛି, ଯାହାକି ଆପଣ ମେଟେରିଆଲ ପାଇପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେବି ଏବଂ ଏଇ PDF ଯଦି ଏହାର ଜାଣିବାକୁ ଚାହୁଁଛନ୍ତି ବା ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ ଆପଣଙ୍କ ଏହାର PDF। କିନ୍ତୁ ଭିଡ଼ିଓ ପୋଷ୍ଟ ହେବାର ୱାନ୍ ଡେ ଲାଗିବନି ଆପଣଙ୍କୁ, 3-4 ଘଣ୍ଟା ପରେ ଆପଣ ପାଇପାରିବେ। ତାପରେ ଆପଣ ଦେଖନ୍ତୁ readiness dates course live on ଦୀକ୍ଷା ଆପଣଙ୍କର ଅକ୍ଟୋବର 10 ରହିଛି। ରୋଲ୍ ଆଉଟ୍ ଡେଟ୍ସ ଆପଣଙ୍କର ରହିଛି ଅକ୍ଟୋବର 16। ଆପଣ ତାର ରେଡିନେସ୍ ମଧ୍ୟ ଆପଣ ଲିଷ୍ଟ ଆପଣ ଦେଖିପାରିବେ। ଏଠି ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, each state has already received the resource material for all the 18 course from NCERT. NCERT ପାଖରୁ ଆପଣଙ୍କର 18ଟି କୋର୍ସ ପାଇଁ ସମସ୍ତ ମେଟେରିଆଲ ରିସିଭ୍ କରିସାରିଛନ୍ତି ବୋଲି ଏଠି ମେଣ୍ଟେନ୍ ହେଇଛି। Each state can start the translation of the courses. ଅର୍ଥାତ୍ ଆପଣ ଏଠି ଯେଉଁ ଆପଣ ଏଇଟା ଇଂଲିଶରେ ପ୍ରକାଶ କରିଛି, ଯେତେବେଳେ NCERT ପ୍ରକାଶ କରିଛି, ଇଂଲିଶରେ ପ୍ରକାଶ କରିଛି ଏବଂ ରିଜନାଲ ଲାଙ୍ଗୁଏଜରେ ପ୍ରକାଶ କରିବା ପାଇଁ ଏବଂ ପ୍ରକାଶ କରିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଟ୍ରାନ୍ସଲେସନ୍ ପରେ digital resource need to be stitched and all the resources can be stitched as courses in Diksha and make the courses live as per the timeline. ଅର୍ଥାତ୍ ଆପଣଙ୍କ ଯେତେବେଳେ ଟ୍ରାନ୍ସଲେସନ୍ ସରିଯାଉଛି, ରିସୋର୍ସ ଗୁଡ଼ିକୁ ଆପଣ କ'ଣ କରିବେ ନା ଦୀକ୍ଷାରେ ଷ୍ଟିଚ୍ କରିବା ପାଇଁ ମଧ୍ୟ ଏଠି ଆପଣଙ୍କୁ ବାସ୍ ରାଜ୍ୟମାନଙ୍କୁ କୁହାଯାଇଛି। At least before 2 days of the roll out date, the batches of for teacher should be open for consumption and certificates should be attached. ଅର୍ଥାତ୍ ଆପଣଙ୍କର 2 ଦିନ ବିଫୋରୁ, 2 ଦିନ ପୂର୍ବରୁ ଆପଣ କ'ଣ କରାଯିବ ନା ଟିଚର୍ସ ଏଠି batches for teacher should be open for consumption. ଅର୍ଥାତ୍ ଟିଚର୍ସ ମାନେ ସେ ଭିଡ଼ିଓ ଆପଣଙ୍କର ଯେଉଁ ମ୍ୟାଟେରିଆଲ ଆପଣ ଆଟାଚ୍ କରିବେ, ଦୀକ୍ଷା ସହିତ ଯେଉଁ ରାଜ୍ୟ ଆଟାଚ୍ କରିବେ, ତାହାକୁ ଆପଣ ପାଇପାରିବେ ବୋଲି ଏଠି ମଧ୍ୟ ଲେଖାଯାଇଛି। At least 10 days before the roll out of the course, outreach should be started and communication need to be shared with teachers. ଅର୍ଥାତ୍ ଆପଣଙ୍କର ଯେବେ କମ୍ପ୍ଲିଟ୍ ହେଇଯିବ, ଅର୍ଥାତ୍ ରୋଲ୍ ଆଉଟ୍ ହେବା ପୂର୍ବରୁ ବା ଆପଣଙ୍କର ଯେତେବେଳେ ଟ୍ରେନିଂ ଆରମ୍ଭ ହେବା ପୂର୍ବରୁ ଆପଣଙ୍କର ସବୁ ଜିନିଷ, ଅର୍ଥାତ୍ ଆମେ ଯଦି କହିବା ସବୁ ଜିନିଷ ଆପଣଙ୍କର ରେଡ଼ି ହେଇଯାଇଥିବା ଦରକାର ବୋଲି ଏଠି ରାଜ୍ୟମାନଙ୍କୁ ଏଠି ଯାହା ନୋଟିସ୍ କରିଦିଆଯାଇଛି। ତାହେଲେ ଡାଟା ରିପୋର୍ଟିଂ ଆପଣଙ୍କର ଏଇଟା ରାଜ୍ୟମାନଙ୍କୁ କୁହାଯାଇଛି, ସେଥିରେ ଆମେ କୌଣସି ଦେଖିବା ଆବଶ୍ୟକତା ନାହିଁ। ସାର୍ଟିଫିକେଟ୍ ଅଫ୍ ମେରିଟ୍ ଆପଣଙ୍କର ଏଠି କୁହାଯାଇଛି, ଯାହାକୁ ମୁଁ କହୁଥିଲି 50% ଏବଭ୍ ଯଦି ଆପଣ ରଖୁଛନ୍ତି ଶିକ୍ଷକ, ତାହେଲେ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଆପଣ ପାଇପାରିବେ। ଏବଂ guideline and SOP document for the same will be shared with the states to help them conduct this competency based assessment. ଅର୍ଥାତ୍ ଗାଇଡ଼ଲାଇନ୍ ୟାର କ'ଣ ରହିଛି, କ'ଣ କ୍ୱେଶ୍ଚନ୍ ରହିବ, କ'ଣ ନାହିଁ, ତା ରାଜ୍ୟମାନଙ୍କ ସହିତ ଅଲରେଡ଼ି ଡିସ୍କସନ୍ ସରିଯାଇଛି। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ଆପଣଙ୍କର ଦୀକ୍ଷାର ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।